ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଲ୍ଲା ପଞ୍ଚାୟତ ପଥରବାଘ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ବ୍ୟବହାରରେ ଗ୍ରାମବାସୀ ଅସନ୍ତୋଷ। ସିଡିପିଓଙ୍କ ନିକଟରେ ବହିଷ୍କାର ଦାବି କଲେ ଗ୍ରାମବାସୀ। ଗ୍ରାମରେ ଉତ୍ତେଜନା। ସୂଚନା ଅନୁଯାୟୀ, ପଥରବାଘ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଞ୍ଜୁବାଳା ମଣ୍ଡଳଙ୍କ ବ୍ୟବହାରରେ ଅସନ୍ତୋଷ ଗ୍ରାମବାସୀ। କର୍ମୀ ଜଣକ ପିଲାମାନଙ୍କୁ ଛୁଆଁଛୁଇଁ ଭେଦଭାବ ଦେଖାନ୍ତି। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଅନ୍ତି ନାହିଁ। ସକାଳେ ଜଳଖିଆରେ ମୁଢ଼ି ଚିନି ଏବଂ ମଧ୍ୟାହ୍ନ ଅଣ୍ଡା ଆମଲେଟ୍ ଦିଅନ୍ତି, ଯାହାକୁ ନେଇ ଅଭିଭାବକମାନେ ପଚାରିଲେ ଗାଳିଗୁଲଜ କରନ୍ତି, ଅଛୁଆଁ ବ୍ୟବହାର କରନ୍ତି। ଅନେକ ସମୟରେ କେନ୍ଦ୍ର ବନ୍ଦ ରଖନ୍ତି। ଅନୁପସ୍ଥିତି ପିଲାଙ୍କ ନାମରେ ମଧ୍ୟାହ୍ନ ଭୋଜନ ହଡ଼ପ କରନ୍ତି। ଏନେଇ ଗ୍ରାମବାସୀ ସଦର ସିଡିପିଓଙ୍କୁ ଭେଟି ଅଭିଯୋଗ କରିଥିଲେ। ଆଜି ସିଡିପିଓ ରଙ୍ଗଲତା ମହାନ୍ତି ଗ୍ରାମରେ ପହଞ୍ଚି ସମସ୍ୟା ପଚାରି ବୁଝୁଥିବା ବେଳେ କର୍ମୀଙ୍କ ବହିଷ୍କାର ଦାବିରେ ଜିଦ୍ ଧରି ବସିଥିଲେ ଗ୍ରାମବାସୀ, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି।